ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କରଡ଼ାଗାଡ଼ିଆ ଗ୍ରାମ ପଞ୍ଚାୟତ କୁସାସିଙ୍ଗା ଗ୍ରାମର ମୁକୁଳା ଅବସ୍ଥାରେ ପଡ଼ିଛି ଟ୍ରାନ୍ସଫର୍ମ। ମହୁଲବୁରି ସାହି ପ୍ରକଳ୍ପ ପ୍ରାଥମିକ ସ୍କୁଲ ସମ୍ମୁଖରେ ଏହି ପଡ଼ିଆ। ସ୍କୁଲ ପିଲାମାନେ ପଡ଼ିଆରେ ଖେଳିବା ପାଇଁ ଭୟ କରୁଛନ୍ତି। ଏହି ଟ୍ରାନ୍ସଫର୍ମଟି ପଡ଼ିଆ ମଝିରେ ରହିଛି, ଯାହାଫଳରେ ଗ୍ରାମର ପିଲାମାନେ, ସ୍କୁଲର ପିଲାମାନେ ପଡ଼ିଆରେ ଖେଳିବା ପାଇଁ ଭୟ କରୁଛନ୍ତି। ଏହି ଟ୍ରାନ୍ସଫର୍ମରେ ଗୋଟିଏ ଗୋରୁ ଏବଂ ଗୋଟିଏ ଛେଳି ପ୍ରାଣ ହରାଇଛନ୍ତି, ଯାହାଫଳରେ ଗୋରୁ ଗାଈ ଚରାଇବା ପାଇଁ ମଧ୍ୟ ଭୟ ଲାଗୁଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏହି ଟ୍ରାନ୍ସଫର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ଟ୍ରାନ୍ସଫର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ଆମର ପିଲା ଛୁଆ ମରିଯିବାର ବହୁତ ସମ୍ଭାବନା। ସ୍କୁଲ ଗୋରୁଟେ ଆଉ ଛେଳିଟା ଆମର ମରିଛନ୍ତି। ଅଭିଯୋଗ କରାହେଇଛି ଆଜ୍ଞା, କିଛି ସୁଫଳ ପାଇନି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ, ଗୋଟେ ବଡ଼ ଆନ୍ଦୋଳନ ହେବ। ଆଉ ଆମେ ଆଜ୍ଞା ଚାହୁଁଛୁ ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଲାଇନ୍ ଖୁଣ୍ଟ ଗୋଟେ ଅଛି, ତାକୁ ସାଇଡ଼୍ କରନ୍ତୁ। ଆମ ପିଲାମାନେ ଯେମିତି ସୁରକ୍ଷିତ ରହିବେ, ଆମ ଗୋରୁ ଗାଈ ଯେମିତି ସୁରକ୍ଷିତ ରହିବେ, ଆମେ ସେ ଚାହୁଁଛୁ। ଆଉ
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।